ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜ୍ଞା ଦେଖନ୍ତୁ, ପ୍ରଥମତଃ ଆଜ୍ଞା 6ଟା ବାଜି 12 ମିନିଟ୍, ରାତି ପାଇନି, କିନ୍ତୁ ସୁଭଦ୍ରା ଯୋଜନାରେ ଆଜ୍ଞା ଦୁଇଟି ଖୁସି ଖବର ଆଜ୍ଞା ଆସି ସାରିଲାଣି। ତ ଆଜ୍ଞା ଦେଖନ୍ତୁ, ଆପଣମାନେ ଯଦି ସୁଭଦ୍ରା ଯୋଜନାର ସହାୟତା ରାଶି ପାଇନାହାନ୍ତି, ଯାହାକି 2 ନମ୍ବର ହେଉ କିମ୍ବା 3 ନମ୍ବର ହେଉ, ଆପଣମାନେ କେବେ ପାଇବେ ଏବଂ ତା ଛଡ଼ା ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି, ତ ଆଜ୍ଞା ଆପଣମାନେ କେବେ ଯୋଡ଼ି ହେବେ, ସେ ନେଇ ସବୁ ଅପଡ଼େଟ୍ ଆଜ୍ଞା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡ଼ିଆରେ ଆଜ୍ଞା ସେୟାର କରିସାରିଲେଣି। ତ ଆଜ୍ଞା ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ ଯେ ଆପଣମାନେ ଯଦି ବାଦ୍ ପଡ଼ିଛନ୍ତି ତ ଆଜ୍ଞା ସମସ୍ତେ ଆଡ଼୍ ହେଇପାରିବେ ଏବଂ ଯଦି ଆପଣମାନେ ପଇସା ପାଇନାହାନ୍ତି ତ ଆଜ୍ଞା କେବେ ପାଇପାରିବେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସପୋର୍ଟ କରିବେ ଏବଂ ଛୋଟ ଚ୍ୟାନେଲ ଭାବିକି ଆଜ୍ଞା ଭିଡ଼ିଓଟି ସ୍କିପ୍ କରିବେନି, ଚ୍ୟାନେଲକୁ ବହୁ ମାତ୍ରାରେ ଆଜ୍ଞା ସପୋର୍ଟ ଦିଅନ୍ତୁ। ତ ଆସନ୍ତୁ ଆମେ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ନେଇ କାଲି ନିଷ୍ପତ୍ତି। ତ ଆଜ୍ଞା ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବୈଠକ ବସିଛି। ତ ସେ ବୈଠକରେ ମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି, ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି ଏବଂ ଯେଉଁମାନେ ବାଦ ପଡ଼ିଛନ୍ତି, ଟୋଟାଲ ଉପରେ ସୁଭଦ୍ରା ଟଙ୍କା ପାଇନାହାନ୍ତି ଏବଂ ଗୋଟିଏ କିସ୍ତି ପାଇ ଆଉ ଦୁଇଟି ପାଇନାହାନ୍ତି। ବହୁତ ହିତାଧିକାରୀ ମାଆମାନେ ବି ଅଛନ୍ତି, ଦୁଇଟି କିସ୍ତି ପାଇଛନ୍ତି ଏବଂ 3 ନମ୍ବର ପାଇନାହାନ୍ତି ଏବଂ ଅନେକ ହିତାଧିକାରୀ ମାଆମାନେ, ଭଉଣୀମାନେ ବି ଆମର ଅଛନ୍ତି ଯେ ଦୁଇଟି କିସ୍ତି ପାଇଛନ୍ତି ଏବଂ 3 ନମ୍ବର କିସ୍ତିଟି ପାଇନାହାନ୍ତି। ତ ଆଜ୍ଞା ଦେଖନ୍ତୁ, ସମସ୍ତଙ୍କର ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଆଜ୍ଞା ଅଛି। ତ ଆଜ୍ଞା ଏଠି ଦେଖନ୍ତୁ, ଆସନ୍ତାକାଲି ସୁଭଦ୍ରା ସମୀକ୍ଷା ବୈଠକ, ବାଦ ପଡ଼ିଥିବା ହିତାଧିକାରୀ ସାମିଲ ନେଇ ହେବ ଆଲୋଚନା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ନେଇ ଏଥିରେ ନିଷ୍ପତ୍ତି। ଆସନ୍ତାକାଲି ସୁଭଦ୍ରା ସମୀକ୍ଷା ବୈଠକ। ଆସନ୍ତାକାଲି ସୁଭଦ୍ରା ସମୀକ୍ଷା ବୈଠକ, ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆଜ୍ଞା ସକାଳୁ ସକାଳୁ ଏତେ ବଡ଼ ଖୁସି ଖବର, ତ ଆଉ କ'ଣ ଆପଣମାନଙ୍କୁ ଦରକାର? ଚିନ୍ତା କରନ୍ତୁ ଯେ ଆପଣମାନେ ଯଦି ବାଦ ପଡ଼ିଛନ୍ତି, ଯେଉଁମାନେ ବି ଟୋଟାଲ ଏପର୍ଯ୍ୟନ୍ତ ପାଇନାହାନ୍ତି, ଆଜ୍ଞା ସମସ୍ତେ ଯୋଡ଼ି ହେବେ। ଆପଣମାନେ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଆଗକୁ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଯେ ଆପଣମାନଙ୍କୁ କେବେ ଆଡ଼୍ କରାଯିବ ଏବଂ କେବେ ଆପଣମାନଙ୍କୁ ଟଙ୍କା ଯଦି ପାଇନାହାନ୍ତି ତ ଆଜ୍ଞା କେବେ ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ସମୀକ୍ଷା ବୈଠକ ପୂର୍ବରୁ ତିନି ବିଭାଗକୁ ତଥ୍ୟ ମାଗିଥିଲେ। ତ ଆଜ୍ଞା ଦେଖନ୍ତୁ ଯେ ମୁଁ କହିଥିଲି, ଯେଉଁମାନେ ଷ୍ଟାଟସ୍ ଯେଉଁ ହିତାଧିକାରୀଙ୍କର ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି, ଯାହାକି କିଛି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା ଏବଂ ସରକାର ତିନୋଟି ବିଭାଗକୁ ପଠାଇଥିଲେ ନୋଟିସ୍ ଯେ ସମସ୍ତଙ୍କର ଡାଟା ତୁରନ୍ତ ଦେବା ପାଇଁ ଏବଂ ଡାଟା ଦେଲା ପରେ ଆପଣମାନଙ୍କର ଷ୍ଟାଟସ୍ରେ ପରିବର୍ତ୍ତନ ହେବ ଏବଂ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କାଟି ମିଳିବ। ତ ଆଜ୍ଞା ଦେଖନ୍ତୁ, ତିନି ବିଭାଗରୁ ଯେତେବେଳେ ଡାଟା ଆସିସାରିଛି, ସରକାର ଆଜି ନିଷ୍ପତ୍ତି କ'ଣ ନେବେ? ତ ଆଜ୍ଞା ଏଠି ଦେଖନ୍ତୁ, ତିନି ବିଭାଗକୁ ତଥ୍ୟ ମାଗିଥିଲେ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଓ ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଥିଲା ତଥ୍ୟ। ବାଣିଜ୍ୟିକ ଏବଂ ପରିବହନ ବିଭାଗକୁ ଚାରିଚକିଆ ଥିଲେ ମହିଳାଙ୍କ ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ୍ୟୁ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗର ରିପୋର୍ଟ ଆଧାରରେ ଆସନ୍ତାକାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ନେଇ ଏଥିରେ ନିଷ୍ପତ୍ତି ହୋଇପାରେ। ତ ଆଜ୍ଞା ଦେଖନ୍ତୁ, ଆପଣମାନଙ୍କର ଯେଉଁ ତିନୋଟି ବିଭାଗ ମୁଁ କହିଲି ଏବେ, ପରିବହନ ବିଭାଗ ହେଉ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ହେଉ, ଆପଣମାନଙ୍କର ସ୍ୱାସ୍ଥ୍ୟ ବିଭାଗ ହେଉ, ଯେ ସରକାର ଯେଉଁ ତିନୋଟି ବିଭାଗକୁ ଦେଇଥିଲେ, ଯେମିତିକି ଆପଣମାନଙ୍କର ଖାଦ୍ୟ ଯୋଗାଣ ବିଭାଗକୁ କହିଲେ କ'ଣ ନା ଆପଣମାନଙ୍କର ଜମି ପରିମାଣ ଜାଣିବା ପାଇଁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ କାହିଁ କହିଥିଲେ ଯେ କେଉଁ ଲୋକ ପ୍ରକୃତରେ ବଞ୍ଚିତ ଅଛନ୍ତି ଏବଂ କେଉଁମାନେ ମୃତ୍ୟୁବରଣ କରିଛନ୍ତି। ସେହିପରି ପରିବହନ ବିଭାଗକୁ କ'ଣ ପାଇଁ ଦେଇଥିଲେ? ତ ଆଜ୍ଞା ଦେଖନ୍ତୁ, କେଉଁ ମହିଳା ମାଆମାନଙ୍କ ନାଁରେ ଚାରିଚକିଆ ଗାଡ଼ି ଅଛି। ତ ଏତେ ସବୁ ଯେଉଁ ଅପଡ଼େଟ୍ ସରକାରଙ୍କ ପାଖରେ ଏବେ ପହଞ୍ଚି ସାରିଛି, ସେଥିଲାଗି ଆଜ୍ଞା ଆଜି ସମୀକ୍ଷା ବୈଠକ ହେବ। ତ ବୈଠକରେ କ'ଣ ନିଷ୍ପତ୍ତି ନେବେ ସରକାର? ତ ଆପଣମାନେ ଯଦି ପ୍ରକୃତରେ ହିତାଧିକାରୀ, କାହିଁକିନା ବହୁତ ଆମକୁ କମେଣ୍ଟ ଆସୁଛି, ଭାଇ ଆମେ ଯୋଗ୍ୟ, ଆମର କିଛି ବି ନାହିଁ, ଆମକୁ ବାଦ କରାଯାଇଛି। ତ ଦେଖନ୍ତୁ, ସେମାନଙ୍କ ପାଇଁ ପ୍ରକୃତରେ ବହୁତ ଭଲ ଖୁସିର ଦିନଟି ଆଜି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆଜିଠୁ ଆଡ଼୍ ହେଇପାରିବେ ବା ଆଜି ଯେଉଁ ରିପୋର୍ଟ ଆସିବ, ସରକାର ନିଷ୍ପତ୍ତି ନେଲା ପରେ ଆପଣମାନେ ପୋର୍ଟାଲରେ ପୁନର୍ବାର ଆଡ଼୍ ହେଇପାରିବେ। ଏବଂ ଯେଉଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମିଳିନି, ଆଜ୍ଞା ତୃତୀୟ କିସ୍ତିର ସେକେଣ୍ଡ ଫେଜ୍ ଆଜ୍ଞା ଆସିବ, ତ ଆପଣମାନେ ନିଶ୍ଚିତ ଭାବରେ ଆଜ୍ଞା ପାଇପାରିବେ। ସେ କହିଛନ୍ତି, ସୁଭଦ୍ରା ସମୀକ୍ଷା ବୈଠକ ପୂର୍ବରୁ ତିନି ବିଭାଗକୁ ତଥ୍ୟ ମାଗିଥିଲେ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ପରିବହନ ବିଭାଗ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଥିଲା ତଥ୍ୟ। ବାଣିଜ୍ୟ ଏବଂ ପରିବହନ ବିଭାଗ ଚାରି ଚକିଆ ଥିଲେ ମହିଳାଙ୍କ ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ଶିବିରକୁ ମୃତ୍ୟୁ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗ ରିପୋର୍ଟ ଆଧାରରେ ଆସନ୍ତାକାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ନେଇ ଏଥିରେ ନିଷ୍ପତ୍ତି ହୋଇପାରେ। ତ ଆଜ୍ଞା ଦେଖନ୍ତୁ, ପ୍ରକୃତରେ ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କାଟି ଆଜ୍ଞା ପାଇନାହାନ୍ତି, ସେମାନେ ତ ଆଜ୍ଞା ଯୋଡ଼ି ହେଇଯିବେ। ବାକି ରହିଲା ଏଇ ଯେଉଁ କାଟାଗୋରୀର ଲୋକ ଯାଉଛନ୍ତି, ସେମାନଙ୍କୁ ଆଜ୍ଞା କାଲି ଯେଉଁ ନିଷ୍ପତ୍ତିଟି ନେବେ ସରକାର, ଯେ ଯେଉଁ ବୈଠକଟି ହେବ ସେଥିରେ ଆଲୋଚନା କରାଯିବ, ଏଇ ଯେଉଁ କାଟାଗୋରୀର ଲୋକଙ୍କୁ କ'ଣ କେମିତି ସରକାର ଆଡ଼୍ କରିବେ କି ବାଦ କରିବେ। ତ ଦେଖନ୍ତୁ ଆଜ୍ଞା, ମୋ ମତରେ ଏପର୍ଯ୍ୟନ୍ତ ପ୍ରକୃତରେ ଯେଉଁ ହିତାଧିକାରୀମାନେ ପାଇନାହାନ୍ତି, ଯେଉଁମାନେ ପ୍ରକୃତରେ ଆଜ୍ଞା ବହୁତ ଯୋଗ୍ୟ ଥାଇକି ବି ଏପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା ପାଇନାହାନ୍ତି କି ତାଙ୍କର ଷ୍ଟାଟସ୍ରେ ବି ଏପର୍ଯ୍ୟନ୍ତ ଆଜ୍ଞା ଅଣ୍ଡର ପ୍ରୋସେସ୍ ଶୋ କରୁଛି। କାହିଁକିନା ମନ୍ତ୍ରୀ ଯେତେବେଳେ କହିଲେ ଏଇ ତିନୋଟି ବିଭାଗର ତଥ୍ୟ ଆଣିସାରିଛନ୍ତି, ତାପରେ ଯେଉଁ ନିଷ୍ପତ୍ତିଟି ନେବେ, ତ ସେ ନିଷ୍ପତ୍ତିରେ କ'ଣ ସରକାର ଡିସାଇଡ଼୍ କରୁଛନ୍ତି ଏବଂ ଆପଣମାନଙ୍କୁ ଯେଉଁ ତୃତୀୟ କିସ୍ତିର ସେକେଣ୍ଡ ଫେଜ୍ କେବେ ମିଳିବ। ଯେତେବେଳେ ତିନୋଟି ବିଭାଗର ତଥ୍ୟ ସରକାର ଆଣିସାରିଲେଣି, ତ ଆଜି ଯେଉଁ ବୈଠକଟି ବସିବ, ସେ ବୈଠକରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଆଲୋଚନା ସରକାର କରିବେ। ତ ଆପଣମାନେ ଆମ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ନିଶ୍ଚିନ୍ତ ଭାବରେ ଆଜ୍ଞା ନେକ୍ସଟ ଭିଡ଼ିଓ ଯେଉଁ ଅପଲୋଡ଼ କରିବି ମୁଁ, ଆପଣମାନଙ୍କ ପାଇଁ କିଛି ନା କିଛି ଅପଡ଼େଟ୍ ଥିବ। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆଜ୍ଞା ଜାଣିପାରିବେ। ତ ଦେଖନ୍ତୁ, ପ୍ରଥମତଃ ଯେଉଁ ମହିଳା ମାଆମାନେ 3 ନମ୍ବର କିସ୍ତି ପାଇନାହାନ୍ତି, ପ୍ରକୃତରେ ଯୋଗ୍ୟ ଅଛନ୍ତି, ବହୁତ ସାରା କମେଣ୍ଟ ଆସୁଛି, ସେମାନଙ୍କୁ ଆଜ୍ଞା ଆଉ ଡରିବାର ନାହିଁ। କାହିଁକିନା ଖୁବ୍ ଶୀଘ୍ର ଯେମିତିକି ତୃତୀୟ କିସ୍ତିର ସେକେଣ୍ଡ ଫେଜ୍ ଆସିବାକୁ ଯାଉଛି, ଆପଣମାନେ ଭାବି ନିଅନ୍ତୁ। କାହିଁକିନା ମନ୍ତ୍ରୀ ଯେତେବେଳେ କହିଲେଣି ଯେ ପ୍ରକୃତରେ ଯଦି ସେ ଡାଟା ଘିତି ଆସିଛନ୍ତି, ତ ଆଜି ବୈଠକରେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଆଜ୍ଞା ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ଭାବରେ ବିବେଚିତ ହେଇଛନ୍ତି, ସେମାନେ ଆଜ୍ଞା ପ୍ରକୃତରେ ପଇସା ପାଇବେ। ଆଜି ନହେଲେ ଆଜ୍ଞା କାଲି ପାଇବେ। କାହିଁକିନା ଯେତେବେଳେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିଟି ମିଳିଥିଲା, ସେ ମଧ୍ୟ ପାଞ୍ଚଟି ଫେଜ୍ରେ ମିଳିଥିଲା। ତ ତାପରେ ଏକକାଳୀନ ସମସ୍ତଙ୍କୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ମାଆମାନଙ୍କ ଆକାଉଣ୍ଟକୁ ଯାହାକି ଟଙ୍କାଟି ଆଜ୍ଞା ଯାଇଥିଲା। ତ ଆପଣମାନେ ସେଇଭଳି ଦେଖନ୍ତୁ, କାହିଁକିନା ଏବେ ସେକେଣ୍ଡ କିସ୍ତିରୁ ଥାର୍ଡ଼ କିସ୍ତି ମଧ୍ୟରେ ଏବଂ ସୁଭଦ୍ରା ଯୋଜନାର ଯେତିକି କିସ୍ତି ଗଲାଣି, ତିନୋଟି କିସ୍ତି, ତ ପ୍ରଥମ କିସ୍ତିରୁ ଏବଂ ତୃତୀୟ କିସ୍ତି ଭିତରେ ବହୁତ ମହିଳାମାନେ ବି ଯେଉଁ ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା ତାକୁ କ୍ରସ୍ କରିଛନ୍ତି। କିଏ ଗାଡ଼ି ଆଣିଛନ୍ତି ଏବଂ କିଏ ଜମିର ପରିମାଣ ଅଧିକା କରିଛନ୍ତି, ଗାଇଡ଼ଲାଇନ୍ ଥିଲା କ୍ରସ୍ କରିଛନ୍ତି, ତ ତାଙ୍କ ପାଇଁ ଆପଣମାନଙ୍କୁ ଟିକେ ଅସୁବିଧା ଦେଖିବାକୁ ମିଳୁଛି। ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ବାକି ରହିଲା ଯେଉଁମାନଙ୍କର ସବୁ ଗାଇଡ଼ଲାଇନ୍ କ୍ରସ୍ କରିଛନ୍ତି, ତାଙ୍କ ନିଷ୍ପତ୍ତିଟି ସରକାର କ'ଣ ନେବେ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ତ ଆପଣମାନେ ଆମ ଭିଡ଼ିଓ ସହିତ ଏମିତି ଜଡ଼ିତ ରୁହନ୍ତୁ ଆଜ୍ଞା। ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ଆଜ୍ଞା ଆମ ଚ୍ୟାନେଲରୁ ପାଇପାରିବେ। ତ ଆଜ୍ଞା ଦେଖନ୍ତୁ, ସକାଳ ପାଇନି, ଆପଣମାନେ ଆମ ଚ୍ୟାନେଲ ସହିତ ଯଦି ଯୋଡ଼ି ହେଇଛନ୍ତି, ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆଜ୍ଞା, ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ ହେଇସାରିଲାଣି। ତ ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ବହୁତ ଜଲ୍ଦି ଆପଣମାନେ ଆଡ଼୍ ହେବାକୁ ଯାଉଛନ୍ତି ଏବଂ ଆପଣମାନଙ୍କର ଷ୍ଟାଟସ୍ରେ ବି ବହୁତ ଜଲ୍ଦି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ନିଶ୍ଚିନ୍ତ ଭାବରେ ଆଜ୍ଞା ବହୁତ ଜଲ୍ଦି ପାଇବାକୁ ଯାଉଛନ୍ତି। ତ ଆଜ୍ଞା ଏବେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।